ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। କାଶତଣ୍ଡିର ଫୁଲେ ଫୁଲେ ମା ଆସିଛନ୍ତି, ଧରାବତରଣ କରିଛନ୍ତି। ନବରାତ୍ରିର ଶୁଭେଚ୍ଛା ଶୁଭକାମନା ସହିତ ମୋ ଜନ୍ମମାଟି ବାଲିଆ ଗୋପୀନାଥପୁର କେଉଁ ଆବାହନ କାଳରୁ ମା ଥାନପତି ପୂଜା ପାଇ ଆସୁଛନ୍ତି। ଚାଲୁଥିଲା ନବରାତ୍ର, ହେଲେ ମାଙ୍କର ଏଇ ଯେଉଁ ଦିବ୍ୟ ଭବ୍ୟ ମୂର୍ତ୍ତି ଆପଣ ଦେଖୁଛନ୍ତି, ସେଭଳି ମୂର୍ତ୍ତି ମାଙ୍କର କେବେ ଅନୁଷ୍ଠିତ ହୋଇନଥିଲା। କିନ୍ତୁ ଆଜି ମାଙ୍କର କୃପା, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆମ୍ଭେମାନେ ନବଦୁର୍ଗାଙ୍କୁ ପୂଜା କରୁଛୁ। ନବଦିନାତ୍ମକ ଏ ପୂଜା, ଯାହାକି ଗୁପ୍ତ ପୂଜା ଭାବରେ ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ ଗୁପ୍ତ ଗୁଣ୍ଡିଚା ରୂପରେ। ପୁନଶ୍ଚ ଆମ୍ଭେମାନେ ଯଦି ଆଲୋଚନା କରିବା, ନବଦୁର୍ଗାଙ୍କୁ ମଧ୍ୟ କୁହାଯାଏ ଶାସ୍ତ୍ରରେ ଇଏ ନବଦା ଭକ୍ତିର ପ୍ରଦାୟିନୀକାରୀ। ତେଣୁ ପ୍ରତ୍ୟେକ ଦିନ ମଣିଷ ଭକ୍ତି ପ୍ରାପ୍ତି ପାଇଁ ମା ଶକ୍ତିଙ୍କ ଶରଣ ଯିବାର ଆବଶ୍ୟକତା ଅଛି। ଚଣ୍ଡୀରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି, ଐଶ୍ୱର୍ଯ୍ୟ ବଚନଂ ଶକ୍ତି ପରାକ୍ରମ ଏ ବଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ଜୀବନ ଭିତରେ ମଣିଷର ହାତ ଚଳାଇବା ପାଇଁ ଶକ୍ତିର ଆବଶ୍ୟକତା ଅଛି। ତେଣୁ ଶକ୍ତି ସଞ୍ଚାରିତ ହେବା ପାଇଁ ଶକ୍ତିର ସାଧନା କରିବାର ଯେଉଁ ଆବଶ୍ୟକତା ଅଛି, ତ ସେଥିପାଇଁ ମୁଖ୍ୟ ଭାବରେ ଶକ୍ତି ସାଧନା କରିବାର ଆବଶ୍ୟକତା ଅଛି। ତେଣୁ ମାଙ୍କର ଧ୍ୟାନ କରନ୍ତୁ ଆଉ ସବୁବେଳ ପାଇଁ ମାତୃମୟ ହେଇଯାଉ ଏଇ ଜଗତ। ତେଣୁ ଆଜି ଆପଣମାନଙ୍କୁ ମୋ ଗାଁକୁ ଯେଉଁ ବାଲିଆ ଗୋପୀନାଥପୁର ଏ ଥାନପତିଙ୍କର ପବିତ୍ର ପୀଠ, ଯେଉଁଠି ମା ପୂଜା ପାଇବେ ନବଦୁର୍ଗା ରୂପରେ, ଓଡ଼ିଶାରେ ବୋଧହୁଏ ପ୍ରଥମ ଆଉ ବିରଳ ମଧ୍ୟ ଏଇ ଦେବୀଙ୍କର ପୂଜାର୍ଚ୍ଚନା ଯାହା ନିଷ୍ଠାରେ କରାଯାଉଛି। ଆଉ ପ୍ରତ୍ୟେକ ଦିନ ଦେବୀଙ୍କର ଯାହା ଶାସ୍ତ୍ର ଅନୁଯାୟୀ ଚଣ୍ଡୀ ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ଆଉ ତାହା ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏଇ କାର୍ଯ୍ୟକ୍ରମକୁ। ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଆଉ ତତ୍ସ୍ୱରୂପ ଆପଣମାନେ ଜାଣିକି ଆନନ୍ଦିତ ହେବେ। କୁହାଯାଏ ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତ ରନ୍ଧା ତୁଛା ଭାତ ଥାଳି, ଲାଗଇ ସେ ତ ଅମୃତଠୁ ବଳି। ମା ଶବ୍ଦର ଅର୍ଥ ଯଦି କୁହାଯାଏ, ମାରେ ମାରିବ ଆଉ ଆରେ ଆଦର କରିବ। ତେଣୁକରି ଏଠି ନବଦିନାତ୍ମକ ପୂଜାରେ ଆମର ଦଶହରା ଦିନ ମାତୃକୃପା ଭଜନ ସାଗର ଦ୍ୱାରା ସୁନ୍ଦର ଭାବରେ ଭଜନ ପରିବେଷଣ କାର୍ଯ୍ୟକ୍ରମ ଅଛି। ତା ସହିତ ସତ୍ସଙ୍ଗ ସହିତ ଦିବ୍ୟ ପୂଜାର୍ଚ୍ଚନା ମଧ୍ୟ କାର୍ଯ୍ୟକ୍ରମ କରାଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ, ଆପଣ ନିଶ୍ଚିନ୍ତ ଆସନ୍ତୁ। ସମସ୍ତଙ୍କର ସହଯୋଗ ଏ ଅନୁଷ୍ଠାନ ଆପଣଙ୍କୁ ନିଶ୍ଚିନ୍ତ ଲୋଡ଼ିବ, ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।